Hello guys, welcome back to our channel. ଚାଲ ଆଜି ବନେଇବା ଚିଲି ସୋୟାବିନ୍, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି, ଟେଷ୍ଟି ସାଙ୍ଗରେ ହେଲ୍ଦି ମଧ୍ୟ। ତୁମେ ତ ଜାଣିଛ ସୋୟାବିନ୍ର କେତେ ମାନେ ପ୍ରୋଟିନ୍ ଯୁକ୍ତ ଏକଦମ ଯାହାକୁ କୁହନ୍ତି, ତ ଫାଇବର ମଧ୍ୟ ଅଛି। ତ ଏକୁ ନିହାତି ଘରେ ବନେଇକି ଥରେ ଖାଆନ୍ତୁ ଆଉ ଛୁଆଙ୍କୁ ମଧ୍ୟ ଦିଅନ୍ତୁ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଦେଖିନେବା ଆଜିର ହେଲ୍ଦି ରେସିପିକୁ। ଏଠି ମୁଁ ଗୋଟେ ସସ୍ପେନ୍କୁ ବସେଇ ଦେଇଛି ପାଣି ଦେଇକିରି। ପାଣିରେ ଟିକେ ନାକୁ ଲୁଣ ପକେଇକିରି ଏକୁ ଆମେ ଫୁଟେଇ ଦେବା। ପାଣି ଫୁଟିଲା ମାତ୍ରକେ ହିଁ ଆମେ ବଡ଼ ସୋୟାବିନ୍ ଯେଉଁ ଚଙ୍କ୍ସ ଗୁଡ଼ାକ ହୁଏ, ତାକୁ ଆମେ ଦେଇଦେବା। ଏଠି ମୁଁ କମ୍ ସେ କମ୍ 200ରୁ 300 ଗ୍ରାମ ସୋୟାବିନ୍କୁ ଦେଇଛି। ତ ଭଲ ଭାବରେ ଫୁଟିଲା ପରେ 2 ମିନିଟ୍ରୁ 3 ମିନିଟ୍ ହିଁ ଫୁଟେଇବ। ତାପରେ ଆମେ ଗୋଟେ ଷ୍ଟ୍ରେନରରେ ଏକୁ ଛାଣି ନେବା। ଟିକେ ଥଣ୍ଡା ହେଲା ପରେ ହିଁ ଆମେ ହାତ ସାହାଯ୍ୟରେ ଏକୁ ଚିପୁଡ଼ି ମଧ୍ୟ ଦେବା, ବେଶୀ ପାଣି ରଖିବାନି। ଆଉ ସୋୟାବିନ୍ ତ ଜାଣିଥିବ, ଖାଇବାକୁ ବହୁତ ହି ଟେଷ୍ଟି ହୁଏ। ଯେଉଁଦିନ ଆଇଁଷ ବାର ନଥାଏ, ତ ସୋୟାବିନ୍ ନିହାତି ବନାନ୍ତୁ, ପିଲା ମଧ୍ୟ ବହୁତ ବଢ଼ିଆରେ ଖାଇଦେବେ। ଏଠି ମୁଁ ଟିକେ ନାକୁ କଲର୍କୁ ମିଶାଇଲି, ମାନେ 2 ପିଞ୍ଚ ଖଣ୍ଡେ କଲର୍କୁ ନେଇ ନେଇଛି, ରେଡ଼୍ କଲର୍। ଆଉ ଏଠି ମୁଁ ଦେଇଦେଉଛି 3ରୁ 4 ଟେବୁଲ୍ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍କୁ ଦେବି। ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଦେଇଦେଲି। ଦେଲା ପରେ ଏକୁ ଆମେ ଭଲ ଭାବରେ ଗୋଳେଇ ନେବା। ତୁମକୁ ଯଦି ଲାଗିବ କି ଆହୁରି ତୁମ ସୋୟାବିନରେ ଦରକାର କର୍ଣ୍ଣଫ୍ଲୋର୍, ତ ସେଇ ହିସାବରେ ହିଁ କର୍ଣ୍ଣଫ୍ଲୋର୍କୁ ଦେବ। ଏଠି ମୁଁ 2 ଟେବୁଲ୍ ଚାମଚ ଦେଇକିରି ହିଁ ଗୋଳଉଛି। ମୋତେ ଲାଗୁଛି 3ରୁ 4 ଟେବୁଲ୍ ଚାମଚ ମୋତେ ଏଠି କର୍ଣ୍ଣଫ୍ଲୋର୍ ଲାଗିବ। ତାକୁ ଭଲ ଭାବରେ ଗୋଳେଇଲା ପରେ ଏଠି ମୁଁ କଢ଼େଇ ବସେଇ ସାରିଛି। ତ ଏଥରକ ଆମେମାନେ ସୋୟାବିନ୍ ସବୁକୁ ଛାଣିଦେବା। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ବନଉଛି ବୋଲିକିରି ଏଥିରେ ମୁଁ କଲର୍ର ପ୍ରୟୋଗ କଲି। ତେମେ ଯଦି ଘରେ ଏମିତିକା ହିଁ ବନଉଥିବ, ତ କଲର୍ର କୌଣସି ଆବଶ୍ୟକତା ନାହିଁ, ଏମିତିକା ହିଁ ତେମେ ବନେଇ ପାର। ଆଉ କଲର୍ ବଦଳି ତେମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଲେ ମଧ୍ୟ କଲର୍ ବଢ଼ିଆ ଆସିଯାଏ। ତ ମୁଁ ବିରିୟାନୀ ବନାଏ, ତ ସେଥିପାଇଁକି କଲର୍ ମୋ ପାଖରେ ଥାଏ, ତ ତେଣୁକରି କଲର୍ ଟିକେ ନାକୁ ମୁଁ ଏଥିରେ ଦେଇଦେଲି। ଆଉ ଭଲ ଭାବରେ ଏକୁ ଛାଣି ନେବା ଓଲଟ ପାଲଟ କରିକି। ଯେମିତି ଦେଖିବ କି ସୋୟାବିନ୍ ସବୁ ଉପରକୁ ଭାସିବାକୁ ଲାଗିବ, ତ ତୁମେ ଜାଣିବ ସୋୟାବିନ୍ ବଢ଼ିଆ ଭାବରେ ଆମର ଫ୍ରାଏ ହେଇଯାଇଛି। ତ ଏଥରକ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଠି ଦେଖୁଥିବ ଗାଇସ୍ କି ମୁଁ କେତେ ଗୁଡ଼ିଏ ଛାଣିଛି। ତ ପିଲାମାନେ ସବୁ ଟେକି ଟେକିକା ଖାଇଦେବେ। ଏଠି ଆଜ୍ ୟୁଜୁଆଲ୍ ମୋ ପୁଅ ଆସିଯାଇଛି ପରୀକ୍ଷା ଦେଇକିରି ହେଲ୍ପ କରିବା ପାଇଁକି। ପିଆଜ ସବୁରୁ ତାର ଲେୟର୍ ଗୁଡ଼ାକ ଛଡ଼ଉଛି ଏଠି। ତ ମୋତେ ବହୁତ ହେଲ୍ପ କରିଦିଏ ମୋ ପୁଅ। ତ ଏଠି ମୁଁ ଗୋଟେ ପେନ୍କୁ ବସେଇ ସାରିଛି ଗ୍ୟାସ୍ରେ। ତ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ତାକୁ ମୁଁ ସବୁକୁ ପକାଇଦେବି। ତେଲରେ ଦେଇକି ଅଳ୍ପ ସମୟ ପାଇଁକି ଭାଜିବି। ତୁମେ ଜାଣିଥିବ ଚାଇନିଜ୍ ଡିସ୍ ଗୁଡ଼ାରେ ମାନେ ବହୁତ ବେଶୀ ଭାଜିବା ଦରକାର ପଡ଼େନି, ଅଳ୍ପ ଅଳ୍ପ ହିଁ ଭାଜିଲେ ହିଁ ହେଇଯାଏ। ତ 1ରୁ ଅଧା ମିନିଟ୍ ଯାଏଁକେ ଆମେମାନେ ଏକୁ ଭାଜିବା। ଭାଜିଲା ପରେ ହିଁ ତାପରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବି। ବେଶୀ ଭାଜିବାନି, କାରଣ ପିଆଜ ସାଙ୍ଗରେ ବି ଫେର ଭାଜି ହେବ। ଏଠି ଦେଖିପାରୁଥିବ ତୁମେ, ରସୁଣର ଟିକେ ଟିକେ କଲର୍ ଚେଞ୍ଜ ହେବାକୁ ଲାଗିଗଲେ। ତ ଏଇ ଷ୍ଟେଜ୍ରେ ଆମେ ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଯାଏଁକେ ଆମେ ଭାଜି ନେବା, ପିଆଜ ଯେମିତି ଟ୍ରାନ୍ସଲୁସନ୍ ହେବା ଯାଏଁକେ। ଏଠି ଆମେ ଗୋଟେ ସସ୍ର ଘୋଳକୁ ବନେଇ ନେବା। ଗୋଟେ ତାଟିଆରେ ମୁଁ 1ରୁ 1.5 ଟେବୁଲ୍ ଚାମଚ ଖଣ୍ଡେ ମୁଁ ଏଠି ଟମାଟୋ ସସ୍କୁ ନେଉଛି। ତାପରେ ଚିଲି ସସ୍ ଆଉ ସୋୟା ସସ୍କୁ ବି ନେଇନେବି। ସବୁ ସସ୍କୁ ନେଲା ପରେ ଏକୁ ଭଲ ଭାବରେ ଗୋଳେଇ ଦେବି। ମୋ ପୁଅ ଏଠି କହୁଛି ମୁଁ ହିଁ କାଢ଼ିବି, ନୂଆ ବୋତଲରୁ ବାହାରୁନି। ଚିଲି ସସ୍ ଅଛି, ଉପରୁ ବାଡ଼େଇ ବାଡ଼େଇ କାଢ଼ୁଛି ଚିଲି ସସ୍। ଚିଲି ସସ୍ ଯେହେତୁ ମୁଁ ଚିଲି 3ଟା କଞ୍ଚା ଲଙ୍କା ଆଗରୁ ମୁଁ କାଟିକି ପକେଇଛି। ତାପରେ ଚିଲି ସସ୍ ମୁଁ ଏଠି 1 ଟେବୁଲ୍ ଚାମଚ ଖଣ୍ଡେ ନେଇଗଲି। ସୋୟା ସସ୍ ମଧ୍ୟ 1 ଟେବୁଲ୍ ଚାମଚ ନେଇଗଲି। ନେଲା ପରେ ଏକୁ ଭଲ ଭାବରେ ମିଶାଇ ନେବା। ତାହେଲେ ଆମର ସସ୍ର ଗୋଟେ ଘୋଳ ବନିକିରି ତିଆରି ହେଇଯିବ। ଏଇ ଦେଖନ୍ତୁ, ସେ ସବୁ କରୁଛି। ତାକୁ ଚିଲି କୌଣସି ବି ଜିନିଷ ବନାଏ ତ ସେଇ ହିଁ ବନେଇବାକୁ ଚେଷ୍ଟା କରେ। ତାକୁ ବହୁତ ଭଲ ଲାଗେ ବନେଇବାକୁ। ଚିଲି ସୋୟାବିନ୍ ହଉ, ଚିଲି ପନିର ହଉ, ତ ସେଇ ବନାଏ ସବୁବେଳେ। କଟାକଟି କରିକିରି ନିଜେ ବନେଇବାକୁ ଚେଷ୍ଟା କରେ। ତ ଏଠି ଆମମାନେ ପକାଇଦେଲେ କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ପକାଇଲା ପରେ କିଛି ଡେରି ଭାଜିଲା ପରେ ହିଁ ଆମେ ଯେଉଁ ସସ୍ର ଘୋଳ ବନେଇଥିଲେ ତାକୁ ପକାଇଦେବା। ଯେହେତୁ କ୍ୟାପ୍ସିକମ୍କୁ ବେଶୀ ଭାଜିବା କଥା ନୁହଁ, ଆଉ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ରଙ୍ଗ ଥିଲେ ହିଁ ଭଲ ଲାଗେ। ଏମିତା ବି ମୋର ଗ୍ରୀନ୍ ହେଉଛି ଫେଭରେଟ୍ କଲର୍, ତ ମୁଁ ଗ୍ରୀନ୍କୁ ଏକଦମ ଖରାପ କରିବାକୁ ଚାହେଁନି। ତ କ୍ୟାପ୍ସିକମ୍କୁ ଅଳ୍ପ ଟିକେ ଭାଜିଲା ପରେ ହିଁ ସସ୍ ଗୋଳିଦେଲି। ଆଉ ଯେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ନା ଗାଇଜ୍, ବହୁତ ମାନେ ବଢ଼ିଆ ଦେଖାଯାଏ। ତ ଏଥରକ ଆମମାନେ ଗୋଳେଇଲା ପରେ ଯେଉଁ ସୋୟାବିନ୍ ଆମେ ଛାଣିକି ରଖିଥିଲେ, ଯାହା ବଞ୍ଚିଛି, ତାକୁ ହିଁ ମୁଁ ଏଠି ଚିଲି ସୋୟାବିନ୍ ବନଉଛି। କାରଣ ମୋ ଦୁଇ ପୁଅ ହିଁ ଅଧାରୁ ବେଶୀ ଖାଇ ଦେଇଛନ୍ତି ଯାହା ଛାଣିଥିଲି। ତାଙ୍କୁ ଏତେ ଟେଷ୍ଟି ଲାଗୁଥିଲା ଯେ ସେମାନେ ପୁରା ଖାଇବାକୁ ଲାଗିଗଲେ। ତ ମୁଁ ସେଇ ସସ୍ର ତାଟିଆରେ ଅଳ୍ପ ଟିକେ ପାଣି ନେଇ ନେଇଛି। ହାଫ୍ ଟେବୁଲ୍ ଚାମଚ ଖଣ୍ଡେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇନେଲି। ନେଇକିରି ଏକୁ ଭଲ ଭାବରେ ଘୋଳି ନେବା। ଗୋଳିକିରି ଆମେ ଯେଉଁ ଚିଲି ସୋୟାବିନ୍ କରୁଛେ ତା ଦେହରେ ଦେଇଦେଲେ ପୁରା ଲଟପଟ ଲଟପଟ ବାଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ବନିକିରି ତିଆରି ହେଇଯିବ ଚିଲି ସୋୟାବିନ୍। ଭଲ ଭାବରେ ଏଥରକ ଓଲଟ ପାଲଟ କରିକି ମିଶାଇ ନେବା। ଆମର ପୁରାପୁରି ତିଆରି ହେଇଯିବ ଚିଲି ସୋୟାବିନ୍। ତ ଚିଲି ସୋୟାବିନ୍ ତିଆରି ହେଇଗଲେ ହିଁ ୟା ସାଙ୍ଗରେ ମୁଁ ଶୁଖିଲା ରୁଟି ହିଁ ବନେଇଛି। ଶୁଖିଲା ମାନେ କୌଣସି ତା ଦେହରେ ବଟର୍ ୟା ଘିଅ କିଛି ମାରିନି ବା ପରଟା ବି ବନେଇନି, ଏମିତିକା ହିଁ ରୁଟି ବନେଇଛି। ଏଥିରେ ମୁଁ ଭିନିଗାର ଦେବାକୁ ଟିକେ ଭୁଲି ଯାଇଥିଲି, ତ ଭିନିଗାର ଦେଇଦେଲି। 1 ମିନିଟ୍ ଯାଇକି ଏଠି ଓଲଟ ପାଲଟ କରିନେବା। ଓଲଟ ପାଲଟ କଲା ପରେ ହିଁ ଆମର ପୁରାପୁରି ପ୍ରିପେୟାର ହେଇଯିବ ଚିଲି ସୋୟାବିନ୍। ମାନେ ସବୁବେଳେ ମୁହଁରେ ଆସିଯାଉଛି ପନିର, ମସରୁମ୍ ଏଇସବୁ, ସୋୟାବିନ୍ ଛାଡ଼ିକିରି ବାଦ ବାକି ସବୁ ଜିନିଷ ମୁହଁରେ ଆସୁଛି ମୋର। ତ ଏଠି ପୁରାପୁରି ଦେଖନ୍ତୁ ତିଆରି ହେଇଯାଇଛି, ପୁରା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଦେଖିକିରି ହିଁ ମାଉଥ୍ ୱାଟରିଂ ଲାଗୁଥିବ। ଚାଲ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି, ଯେଉଁଟାକି ବହୁତ ହି ଟେଷ୍ଟି ଗଜବର ହେଇଥିଲା। ଏଥରକ ଗ୍ୟାସ୍କୁ ଅଫ୍ କରିଦେବା, କାରଣ ଆଉ ବେଶୀ ଭାଜିବାନି। ବେଶୀ ଭାଜିଲେ ଚେମଡ଼ ହେଇଯିବ, ରୁଟି ସାଙ୍ଗରେ ଖାଇ ହେବନି। ତ ଏଠି ଦେଖନ୍ତୁ, ପ୍ଲେଟିଂ କରିସାରିଛି, ବହୁତ ହି ଗଜବର ହେଇଥିଲା। ତ ଏଠି ମୁଁ ଉପରୁ ଟିକେ ନାକୁ ମାନେ ଗ୍ରୀନ୍ ଅନିଅନ୍ ଦେଇଦେଉଛି, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବ। ତୁମେ ଦେଖିଥିବ କି ପିଆଜରୁ ମୋର ଗଛ ସବୁ ବାହାରି ଯାଇଥିଲା, କାରଣ ଭୁବନେଶ୍ୱରଠୁ ଟାଟା, ଟାଟାଠୁ ଭୁବନେଶ୍ୱର ମୁଁ ହେଉଥିଲି, ତ ଘରେ ପିଆଜ ଗୁଡ଼ାକ ସବୁ ଗଛ ବାହାରି ଯାଇଛି। ତ ସେଇ ଗଛକୁ ହିଁ ମୁଁ କାଟିକିରି ଏଠି ପ୍ଲେଟିଂ କରୁଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching. ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ହିଁ ତୁମେ ଜାଣିପାରିବ କେତେ ଗଜବର ଆମର ଚିଲି ସୋୟାବିନ୍ ହେଇଥିଲା। ଯଦି ତୁମକୁ ଆଉ କୌଣସି ବି ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ବକ୍ସରେ ପଠେଇବ, ତାହେଲେ ମୁଁ ସେଇ ଭିଡ଼ିଓଟାକୁ ବନେଇବାକୁ ପୁରାପୁରି ଚେଷ୍ଟା କରିବି।